ପିଲାମାନେ, ଆହୁରି କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ନେଇ ତୁମମାନଙ୍କ ପାଇଁ ମୁଁ ଆସିଛି। ଆଜିର ଏଇ ଭିଡ଼ିଓରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ କି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ସେଗୁଡ଼ିକ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଓପେରନ୍ କହିଲେ ତୁମେ କ'ଣ ବୁଝ? Operon generally consist of set of genes which function in an orderly manner inside the cell. Inside the cell, cell ଭିତରେ ଏହିଗୁଡ଼ିକ ହେଉଛନ୍ତି, ଅପେରନ୍ ହେଉଛନ୍ତି consist of set of genes, ଗୋଟିଏ ସେଟ୍ ଅଫ୍ ଜିନ୍ ଯେଉଁଗୁଡ଼ିକ ଅର୍ଡ଼ରଲି ମ୍ୟାନରରେ, ଗୋଟେ ଅର୍ଡ଼ରଲି ମ୍ୟାନରରେ ସେମାନେ ସେଲ୍ ଭିତରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଓପେରନ୍ କୁହାଯାଏ। ଦୁଇ ଜଣ ବୈଜ୍ଞାନିକ, ଜଣଙ୍କ ନାଁ ହେଉଛି ଜ୍ୟାକବ, ଆଉ ଜଣଙ୍କ ନାଁ ହେଉଛି ମୋନାଡ। ତେଣୁ Jacob and Monod in 1961 proposed a model of gene regulation known as operon model. ଏହି ଯେଉଁ ଓପେରନ୍ ମଡେଲଟି ଆମେ ପଢ଼ୁଛେ, ଏହାକୁ 1961 ମସିହାରେ ଦୁଇ ଜଣ ବୈଜ୍ଞାନିକ ପ୍ରପୋଜ କରିଥିଲେ, ପ୍ରସ୍ତାବ ଦେଇଥିଲେ। ସେଇ ମଡେଲର ନାଁ ହେଉଛି ଓପେରନ୍ ମଡେଲ। ତେଣୁ operon is a coordinated group of genes which are all transcribed together and regulate a metabolic pathway as a unit. ଗୋଟିଏ ୟୁନିଟ୍, ଗୋଟିଏ ଏକକ ଭାବରେ ଏମାନେ ବିପାକୀୟ ପରିପଥକୁ ନିୟନ୍ତ୍ରଣ କରିଥାନ୍ତି। ଏବଂ operon is a coordinated group of genes. ଏଇଟା ଗୋଟେ କୋଅର୍ଡିନେଟେଡ୍ ଗ୍ରୁପ୍ ଅଫ୍ ଜିନ୍ସ, ଯେଉଁଗୁଡ଼ିକ ଏକା ସାଙ୍ଗରେ ଅଲ୍ ଟୁଗେଦର ଟ୍ରାନ୍ସକ୍ରାଇବ୍ଡ ହୋଇଥାନ୍ତି। ତ ନେକ୍ସଟ ପଏଣ୍ଟ ହେଉଛି, ଜେନେରାଲି ଓପେରନ୍ କନସିଷ୍ଟ ଅଫ୍, ସାଧାରଣତଃ, ସାଧାରଣ ଭାବରେ ଓପେରନ୍ରେ କ'ଣ କ'ଣ ଥାଏ, କେଉଁ କେଉଁ ଜିନ୍ ଗୁଡ଼ିକ ଥାଏ, ମନେ ରଖିଥାଅ। ଫାର୍ଷ୍ଟ ହେଉଛି ରେଗୁଲେଟରୀ ଜିନ୍, ତାପରେ promoter gene, operator gene and structural gene. ଏଇଭଳି ଭାବରେ ତୁମେ ଚାରି ପ୍ରକାରର ଜିନ୍ ପିଲାମାନେ ଓପେରନ୍ରେ ଦେଖିପାରିବ। ଫାର୍ଷ୍ଟ ହେଉଛି ରେଗୁଲେଟରୀ ଜିନ୍, ତାପରେ ପ୍ରମୋଟର ଜିନ୍, ତାପରେ ଅପରେଟର ଜିନ୍ ଏବଂ ଶେଷରେ ହେଉଛି ଷ୍ଟ୍ରକ୍ଚରାଲ ଜିନ୍। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହାଇବ୍ରିଡାଇଜେସନ୍ କହିଲେ ତୁମେ କ'ଣ ବୁଝ? ତେଣୁ ହାଇବ୍ରିଡାଇଜେସନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ଶଙ୍କରୀକରଣ। ତେଣୁ hybridization is one of the most important methods of plant breeding which involves crossing between genetically dissimilar plants. ତେଣୁ ଜେନେଟିକାଲି ଡିସିମିଲାର ପ୍ଲାଣ୍ଟସ୍ ମାନଙ୍କ ମଧ୍ୟରେ କ୍ରସିଂ କରିବା ପ୍ରକ୍ରିୟାକୁ ଆଧାର କରି ହାଇବ୍ରିଡାଇଜେସନ୍ ପଦ୍ଧତିଟି ସୃଷ୍ଟି ହେଇଛି, ଯେଉଁଟାକି ପ୍ଲାଣ୍ଟ ବ୍ରିଡ଼ିଂରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଏଇ ଯେଉଁ ଡିସିମିଲାର ପ୍ଲାଣ୍ଟସ୍, ଜେନେରାଲି କେଉଁ କେଉଁ ଟାଇପ୍ର ଡିସିମିଲାର ପ୍ଲାଣ୍ଟସ୍ ନିଆଯାଏ? ପ୍ରଥମ ହେଉଛି ଇଣ୍ଟର ଭେରିଏଟାଲ, ଅଲଗା ଅଲଗା ଦୁଇଟା ଭେରାଇଟିର ପ୍ଲାଣ୍ଟକୁ ନେଇକି କରିହେବ। ଇଣ୍ଟର ସ୍ପେସିଫିକ୍, ଅଲଗା ଅଲଗା ଦୁଇଟି ସ୍ପେସିସ୍କୁ ନେଇକି କରିହେବ। ଆଉ ଗୋଟେ ହେଉଛି ଇଣ୍ଟର ଜେନେରିକ୍, ଅଲଗା ଅଲଗା ଦୁଇଟା ଜେନସ୍ର ପ୍ଲାଣ୍ଟକୁ ନେଇକି ମଧ୍ୟ ବ୍ରିଡ଼ିଂ କରାଯାଉଛି। ତେଣୁ here the hybrid plant is repeatedly back crossed with the parent having desirable characters till all good characters are accumulated in the hybrid. ତ ଯେପର୍ଯ୍ୟନ୍ତ ସମସ୍ତ ଗୁଡ୍ କ୍ୟାରେକ୍ଟର ଗୁଡ଼ିକ ହାଇବ୍ରିଡ଼ରେ ଆକୁମୁଲେଟ୍ ହେଇନି, ସେ ପର୍ଯ୍ୟନ୍ତ କ'ଣ କରାଯାଏ ନା ଯେତେ ସବୁ F1 hybrid ଆସେ, ସେ F1 ହାଇବ୍ରିଡ଼କୁ ବ୍ୟାକ୍ରସ୍ କରାଯାଏ। ବ୍ୟାକ୍ରସ୍ କରିକି ତା ପ୍ୟାରେଣ୍ଟ ସହିତ ବାରମ୍ବାର ବାରମ୍ବାର ସେ ହାଇବ୍ରିଡ଼ ପ୍ରଡକ୍ସନ୍ କରାଯାଏ। ତେଣୁ here the hybrid plant is repeatedly back crossed. ତୁମେ ଜାଣିଛ ଟେଷ୍ଟ କ୍ରସ୍ ଆଉ ବ୍ୟାକ୍ କ୍ରସ୍। ଟେଷ୍ଟ କ୍ରସ୍ରେ କ'ଣ କରାଯାଏ ନା F1 ହାଇବ୍ରିଡ଼କୁ ରିସେସିଭ୍ ସହିତ କେବଳ କ୍ରସ୍ କରାଯାଏ। କିନ୍ତୁ ବ୍ୟାକ୍ କ୍ରସ୍ରେ କ'ଣ କରାଯାଏ? F1 ହାଇବ୍ରିଡ଼କୁ any one of the parent ସହିତ କ୍ରସ୍ କରାଯାଏ। ତେଣୁ ସେଇ କଥା ଲେଖାଯାଇଛି, here the hybrid plant is repeatedly, ବାରମ୍ବାର, ବ୍ୟାକ୍ରସ୍ଡ ୱିଥ୍ the parent. ଯେକୌଣସି ପ୍ୟାରେଣ୍ଟର, ଯେ ମାନେ ଦୁଇ ଜଣ, ଦୁଇଟା ପ୍ୟାରେଣ୍ଟ ଭିତରୁ ଜଣକ ସହିତ, ଯାହା ସହିତ ଜଣକ ସହିତ ତାକୁ କ୍ରସ୍ କରାଯାଏ, ହାଭିଂ ଡିଜାୟାରେବୁଲ୍ କ୍ୟାରେକ୍ଟର। କିନ୍ତୁ ସେଇଟା ଦେଖିବାର ଅଛି ଯେ ଯେଉଁ ପ୍ୟାରେଣ୍ଟ ସହିତ କ୍ରସ୍ କରାଯାଉଛି, ତା ଭିତରେ ସେଇ ଡିଜାୟାରେବୁଲ୍ କ୍ୟାରେକ୍ଟର, ଆମର ଯେଉଁ ଆବଶ୍ୟକୀୟ କ୍ୟାରେକ୍ଟର ଗୁଡ଼ିକ, ଲକ୍ଷଣ ଗୁଡ଼ିକ ତା ଭିତରେ ଅଛି ନା ନାହିଁ। ତେଣୁ ଯେପର୍ଯ୍ୟନ୍ତ ସମସ୍ତ ଆବଶ୍ୟକୀୟ ଲକ୍ଷଣ ନ ଆସିଛି, ସେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ବ୍ୟାକ୍ କ୍ରସ୍ କରାଯାଏ, ଆକୁମୁଲେଟେଡ୍ ଇନ୍ the hybrid. ତେଣୁ hybrid varieties have been exploited commercially in many cross pollinated crops and also some self pollinated crops. ତେଣୁ ଏଇ ଯେ ହାଇବ୍ରିଡ୍ ଭେରାଇଟି ଗୁଡ଼ିକୁ କମର୍ସିଆଲି ଏକ୍ସପ୍ଲୋଇଟ୍ କରାଯାଉଛି ବହୁତ ଗୁଡ଼ିଏ କ୍ରସ୍ ପୋଲିନେଟେଡ୍ କ୍ରପ୍ରେ ଏବଂ କେତେକ ସେଲ୍ଫ ପୋଲିନେଟେଡ୍ କ୍ରପ୍ରେ ମଧ୍ୟ ତାକୁ ୟୁଜ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଟେଷ୍ଟ କ୍ରସ୍ କହିଲେ ତୁମେ କ'ଣ ବୁଝ? ତେଣୁ ଟେଷ୍ଟ କ୍ରସ୍ ଅଲରେଡ଼ି ମୁଁ ଜଷ୍ଟ ତୁମକୁ ଏଇନା କହୁଥିଲି ଯେ ଟେଷ୍ଟ କ୍ରସ୍ରେ କ'ଣ କରାଯାଏ ନା F1 ହାଇବ୍ରିଡ଼କୁ ରିସେସିଭ୍ ପ୍ୟାରେଣ୍ଟ ସହିତ କ୍ରସ୍ କରାଯାଏ, ଯେଉଁଟାକି ଏଠି ଇଂଲିଶରେ ଲେଖା ହେଇଛି ଦେଖ, "It is a cross between an organism with dominant phenotype with a recessive one. The cross is performed to test the genotype of dominant organism, whether heterozygous or homozygous." ପ୍ରଥମ ଜିନିଷ ଯେ ଏଇ ଯେଉଁ କ୍ରସ୍ଟା ହେଉଛି, ଏ କ୍ରସ୍ଟାରେ ଗୋଟେ F1 ହାଇବ୍ରିଡ଼କୁ ରିସେସିଭ୍ ପ୍ୟାରେଣ୍ଟ ସହିତ କ୍ରସ୍ କରାଯାଏ ଏବଂ ଏଇ କ୍ରସ୍ଟା ଟେଷ୍ଟ କ୍ରସ୍ କାହିଁକି କରାଯାଏ, ତା ନାଁ କାହିଁକି ଟେଷ୍ଟ କ୍ରସ୍ ଦିଆଯାଇଛି? ଟେଷ୍ଟ ମାନେ ହେଉଛି ପରୀକ୍ଷା। ଏଇଟା କରିକି ଗୋଟେ ପରୀକ୍ଷା କରାଯାଇକି ଦେଖାଯାଏ। The cross is perform to test the genotype of dominant organism. ଯେଉଁ ଅର୍ଗାନିଜିମ୍ଟି ପ୍ରଡ୍ୟୁସ୍ ହେଇଛି, ତାର ଜିନୋଟାଇପ୍ ଚେକ୍ କରିବା ପାଇଁ, ହ୍ୱେଦର ସେଟା ହେଟେରୋଜାଇଗସ୍ ଓର୍ ହୋମୋଜାଇଗସ୍, ସେଟା ହେଟେରୋଜାଇଗସ୍ ଅର୍ ହୋମୋଜାଇଗସ୍। ତେଣୁ if the dominant one is homozygote, then all the progeny of test cross show dominant phenotype. ଯଦି ସେଇ ଡୋମିନାଣ୍ଟ ୱାନ୍ଟା ହୋମୋଜାଇଗଟ୍ ହେଉଛି, ତାହେଲେ ଯେତେକ ସବୁ ପ୍ରୋଜେନି ଆସିବେ, ସେ ପ୍ରୋଜେନି ଗୁଡ଼ା ସବୁ ଡୋମିନାଣ୍ଟ ଫିନୋଟାଇପ୍ ବିୟର କରିବେ। The dominant one is heterozygote, then the progeny of test cross will be dominant and recessive in equal proportion. ଯଦି ଡୋମିନାଣ୍ଟ ହେଟେରୋଜାଇଗଟ୍ ହେଉଛି, ତାହେଲେ ଯେଉଁ ପ୍ରୋଜେନି ଗୁଡ଼ିକ ଆସିବେ ଟେଷ୍ଟ କ୍ରସ୍ରେ, ତାହେଲେ ଡୋମିନାଣ୍ଟ ଆଉ ରିସେସିଭ୍ ଇକ୍ୱାଲ୍ ପ୍ରପୋର୍ସନରେ, ସମାନ ଅନୁପାତରେ ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ପଲି ଏମ୍ବ୍ରିଓନି କହିଲେ ତୁମେ କ'ଣ ବୁଝ? ପଲି ମିନ୍ସ ମେନି। ତେଣୁ polyembryony, occurrence of two or more embryos in one ovule is called polyembryony. ଗୋଟିଏ ଓଭ୍ୟୁଲରେ ଦୁଇ କିମ୍ବା ତାଠୁ ଅଧିକ ଏମ୍ବ୍ରିଓ ବା ଭ୍ରୂଣ ଯଦି ସୃଷ୍ଟି ହେଉଛନ୍ତି, ତାହେଲେ ତାକୁ ଆମେ ପଲି ଏମ୍ବ୍ରିଓନି କହିବା। This may be due to splitting of zygote or proembryo during development. ଏଇଟା କେଉଁଥିପାଇଁ ହୋଇପାରେ ନା due to splitting of zygote. ଜାଇଗୋଟଟି ଯଦି ସ୍ପ୍ଲିଟ୍ କରିଗଲା କିମ୍ବା ଡେଭଲପମେଣ୍ଟ ସମୟରେ ଯଦି ପ୍ରୋ ଏମ୍ବ୍ରିଓ, ପ୍ରୋ ଏମ୍ବ୍ରିଓ କହିବା ଯାହା, ଜାଇଗୋଟ କହିବା ସେୟା, ସେଇଟା ଯଦି ସ୍ପ୍ଲିଟ୍ କରିଗଲା, ତା ଫଳରେ ଏଇଭଳି ଭାବରେ ଦୁଇ କିମ୍ବା ତାଠୁ ଅଧିକ ଏମ୍ବ୍ରିଓ ସୃଷ୍ଟି ହୋଇଥାଏ। କି additional embryos developing from synergids and antipodal cells. Synergid ଏବଂ ଆଣ୍ଟିପୋଡାଲ ସେଲ୍ରୁ ଯଦି ଆଡିସନାଲ ଏମ୍ବ୍ରିଓ ଡେଭଲପ୍ କରୁଛନ୍ତି, ସେଥିଲାଗି ମଧ୍ୟ ପଲି ଏମ୍ବ୍ରିଓନି ହୋଇଥାଏ। ତେଣୁ ପଲି ଏମ୍ବ୍ରିଓନି ହେବା ପାଇଁ ଆଉ କ'ଣ କାରଣ ରହିଛି ନା additional embryos developing from cells of nucellus and integuments. ତେଣୁ ସେଲ୍ ଅଫ୍ ନ୍ୟୁସେଲସ୍ ଏବଂ ଇଣ୍ଟେଗୁମେଣ୍ଟର ସେଲ୍ରୁ ମଧ୍ୟ ଏମ୍ବ୍ରିଓ ଡେଭଲପ୍ କରିପାରେ ବା embryo developing from more than one embryo sac present in an ovule. ତେଣୁ ଗୋଟେ ଓଭ୍ୟୁଲରେ ଯଦି ଏକରୁ ଅଧିକ ଏମ୍ବ୍ରିଓ ସାକ୍ ରହୁଛି, ସେଠି ମଧ୍ୟ ଏମ୍ବ୍ରିଓ ଡେଭଲପ୍ କରିପାରେ। ତେଣୁ ଏଇଭଳି ଭାବରେ ଆମେ ପଲି ଏମ୍ବ୍ରିଓନି ଦେଖିପାରିବା। ବହୁତ ଗୁଡ଼ିଏ କେସ୍ ଅଛି। ତ ସବୁ କେସ୍ ଗୁଡ଼ାକୁ ମୁଁ ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି। ଫାର୍ଷ୍ଟ କେସ୍ ହେଉଛି ପ୍ରୋ ଏମ୍ବ୍ରିଓ ବା ଜାଇଗୋଟ୍ର ଡେଭଲପମେଣ୍ଟ ସମୟରେ ଯଦି ସ୍ପ୍ଲିଟିଂ ହେଲା, ସ୍ପ୍ଲିଟିଂ ହେବା ଫଳରେ ଦୁଇରୁ ଅଧିକ ଏମ୍ବ୍ରିଓ ଆମେ ପାଇପାରିବା। ସେକେଣ୍ଡ ପଏଣ୍ଟ ହେଉଛି ସିନର୍ଜିଡ୍ କିମ୍ବା ଆଣ୍ଟିପୋଡାଲ ସେଲ୍ ମଧ୍ୟ ଆଡ଼ିସନାଲ ଏମ୍ବ୍ରିଓ ଡେଭଲପ୍ କରୁଛି। ଥାର୍ଡ଼ ପଏଣ୍ଟ ହେଉଛି ତ ନ୍ୟୁସେଲସ୍ ଏବଂ ଇଣ୍ଟେଗୁମେଣ୍ଟର ସେଲ୍ରୁ ମଧ୍ୟ ଆଡ଼ିସନାଲି ଏମ୍ବ୍ରିଓ ଡେଭଲପ୍ କରିପାରେ। ଏବଂ ଆଉ ଗୋଟେ କେସ୍ ଦେଇଛି ନା ଯଦି ଓଭ୍ୟୁଲ୍ ଭିତରେ more than one embryo sac ରହୁଛି, ସେଥିରୁ ମଧ୍ୟ ଦୁଇରୁ ଅଧିକ ଏମ୍ବ୍ରିଓ ଡେଭଲପ୍ କରିପାରେ। ତେଣୁ ଏମିତି ଦୁଇରୁ ଅଧିକ ଏମ୍ବ୍ରିଓ ଦେଖିବା ପାଇଁ ଆମେ ଏମିତି ଚାରିଟି କେସ୍ ଆମେ ଦେଖିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ରିପ୍ରେସନ୍। ରିପ୍ରେସନ୍ କହିଲେ ଆମେ କ'ଣ ବୁଝୁଛେ? It is also a process of backcross of gene expression which stops the transcription, hence turns the operon off. It is also a process of backcross of gene expression. ଏଇଟା ବ୍ୟାକ୍କ୍ରସ୍ ଅଫ୍ ଜିନ୍ ଏକ୍ସପ୍ରେସନ୍ର ଗୋଟିଏ ପଦ୍ଧତି, ଯାହାଫଳରେ କ'ଣ ହୁଏ? Which stops the transcription. ଏହା ହେବା ଫଳରେ, ରିପ୍ରେସନ୍ ହେବା ଫଳରେ ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା ବନ୍ଦ ହେଇଯାଏ। ଟ୍ରାନ୍ସକ୍ରିପସନ୍ ପ୍ରୋସେସରେ ପ୍ରଥମେ କ'ଣ ହୁଏ ତୁମେ ଜାଣିବା ଦରକାର। ଟ୍ରାନ୍ସକ୍ରିପସନ୍ ପ୍ରୋସେସରେ ଡିଏନ୍ଏରୁ mRNA ତିଆରି ହୁଏ।
ତେଣୁ ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା କ'ଣ ହୁଏ? ଏଠି ବନ୍ଦ ହେଇଯାଏ। Hence turns the operon off. ଏଠି ଓପେରନ୍ଟା ଟର୍ନ ଅଫ୍ ହେଇଯାଏ ବା ସୁଇଚ୍ ଅଫ୍ ହେଇଯାଏ। ତେଣୁ repression acts in an anabolic pathway. Repression କେଉଁଭଳି ଭାବରେ କାର୍ଯ୍ୟ କରୁଛି ନା ଗୋଟେ ଆନାବୋଲିକ୍ ପାଥୱେରେ କାମ କରୁଛି। The process is repressed due to excess accumulation of metabolite, that means product. ଯେତେବେଳେ ପ୍ରଡକ୍ଟ କିମ୍ବା ମେଟାବୋଲାଇଟ୍ ଅଧିକ ପରିମାଣରେ ଗୋଟିଏ ଜାଗାରେ ଏକାଠି ହୋଇଯାଏ, ସେହି ସମୟରେ ଏହି ରିପ୍ରେସନ୍ ପ୍ରକ୍ରିୟାଟି ହୋଇଥାଏ। Here repression molecule is activated by co-repressor and combine with operator. ଏଠାରେ ରିପ୍ରେସର ମଲିକୁଲଟି କେଉଁଭଳି ଭାବରେ ଆକ୍ଟିଭେଟେଡ୍ ହୋଇଥାଏ ନା ଗୋଟେ କୋ ରିପ୍ରେସର ଦ୍ୱାରା ଆକ୍ଟିଭେଟେଡ୍ ହୋଇଥାଏ ଏବଂ ତାହା ଅପରେଟର ସହିତ କମ୍ବାଇନ୍ ହୋଇଥାଏ। ଏକ୍ଜାମ୍ପଲ୍ ହେଉଛି ଟ୍ରିପ୍ଟୋଫାନ୍ ଅପେରନ୍। ତ ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମେ ଜୁଲୋଜିର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। Thank you.